ସେ ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ଟାଙ୍କି କରରେ ପଡ଼ିଛି, ଆମର ପାଣି ଟାଙ୍କି କରରେ।
କୋଉ ଟ୍ୟାଙ୍କରରେ? ହଁ,
ମୁଁ ପାଣି ଲଗେଇବାକୁ ଗଲାବେଳକୁ ଟାଙ୍କି କରରେ ପଡ଼ିଛି ଏଇ ପେଚା, ଧଳା ପେଚାଟି ପଡ଼ିଛି ସେଇଠି।
କଣ ପଡ଼ିଛି? ହଁ,
ତାପରେ ମୁଁ ଦେଖିଲା ବେଳକୁ ଗୋଡ଼ରେ ପିମ୍ପୁଡ଼ି ତାର ସରିଲାଣି। ମୁଁ ଦୁଇ ଚାରି ଜଣଙ୍କୁ ଡାକିକି ଦେଖେଇଲି। ମୁଁ କହିଲି ନା ସେ ରାତିକି ସେ ଉଡ଼ିଯିବ। ମୁଁ କହିଲି ନାଇଁ, ରାତିକି ସେ ଉଡ଼ିବନି, ଆଉ ନା ସେ ଥାଉ ସେଇଠି। ମୁଁ ଦେଖିଲା ବେଳକୁ ତା ଗୋଡ଼ ଯାକ ନାଲି ପିମ୍ପୁଡ଼ି ବଡ଼ ବଡ଼ ସଲୁଛନ୍ତି। ତ ତାଙ୍କ ରିଙ୍କୁକୁ ଡାକିକି ନେଲି, ହଁ, ଆଙ୍କ ଭାଇକି ଡାକିକି ନେଲି, ସାନ ଭାଇକି।
ପଡ଼ିଛି ହାତରେ।
ମୋ ସାନ ପୁଅ ଗଲା। ତାପରେ ସେଇଠୁ ତାକୁ ସେଇଠୁ ଧରିକି ଆଣିଲୁ ଆମେ ଦୁଇ ଜଣ ଯାକ ମିଶିକି।
ଧରା ଦେଲା?
ଧରା ଆଗ ଦେଲାନି, ଖାଲି ଡେଇଁଲା। ତାପରେ ଆମେ ପୁଣି ହାତରେ ଧରିକି ଆଣିଲୁ। ଆଉ ନାଇଁ, କାମୁଡ଼ା କାମୁଡ଼ି କରିନି।
କାମୁଡ଼ା କାମୁଡ଼ି କିଛି କରିନି? ଏବେ କ'ଣ ହେଲା ତା? କ'ଣ ତା ଦେହ କ'ଣ ହେଇଥିଲା? ଡକ୍ଟର ପାଖକୁ ନେଇଥିଲେ?
ହଁ, ନେଇଥିଲୁ।
କ'ଣ କହିଲେ ସେ ସବୁ?
ସେ ବ୍ୟାଣ୍ଡେଜ୍ ଷ୍ଟିଚ୍ ଫିଚ୍ ପକେଇଛନ୍ତି ଆଉ ମେଡ଼ିସିନ ଦେଇଛନ୍ତି। ଆଉ
ତାକୁ ଏଇଠି ରଖିବାକୁ କହିଛନ୍ତି ନା କ'ଣ କହିଛନ୍ତି? କିଏ ନେଇଯିବ?
ନାଇଁ, ମୁଁ ଫୋନ୍ କରିଥିଲି ନନ୍ଦନକାନନ ବାଲା, ସେ କହିଥିଲେ ଏଇଠି ଆଣିକି ଆମର ଛାଡ଼ିଦିଅ, ଆମେ ତାକୁ ଟ୍ରିଟମେଣ୍ଟ କରିକି ପୁଣି ଉଡ଼େଇଦେବୁ, ନହେଲେ ରଖିବା କଥା ରଖିବୁ।
ହଁ,
ଆଉ
ସିଏ ତ ପାଇକି ନେଇକି ଆସିଥିଲେ ଆମ ପାଖକୁ। ଯେତେବେଳେ ଆଣିଲେ, ମାନେ ଟ୍ରିଟମେଣ୍ଟ କରି ଆମେ ତାକୁ କ'ଣ ଖାଇବାକୁ ଦେବୁ ଜାଣିନଥିଲୁ ତ, ସେଥିପାଇଁ ORS ଟିକେ ଦେଇଥିଲୁ ଆଉ ଟିକେ ଫଳ ବି ଦେଇଥିଲୁ। ଫଳ ତ ସେ ଖାଇଲାନି, ORS ଟିକେ ଦେଇଛୁ।
ORS ପିଇଲା?
ହଁ, ଟିକେ ପିଇଲା।
କେମିତି କ'ଣ ପିଇଲା?
ଏଇ ଡ୍ରପରରେ ଦେଇଥିଲୁ।
ଡ୍ରପରେ ପିଇଲା?
ଆଜ୍ଞା।
କେତେ ଡ୍ରପ୍ କ'ଣ କେତେ ପିଇଲା ପାଖାପାଖି?
ପୁରା ଅଳ୍ପ ଦେଇଥିଲୁ, କାହିଁକିନା ତାର ମାଡ଼ ହେଇଛି ନା, ସେ ଖାଇପାରିବ କି ନାହିଁ, ସେଥିପାଇଁ ଅଳ୍ପ ଟିକେ ନାହିଁ ଦେଇଥିଲୁ।
ପଚାରିଥିଲେ କାହାକୁ ORS ଦବା ପୂର୍ବରୁ?
ହଁ, ପଚାରିଥିଲୁ ଡକ୍ଟରଙ୍କୁ।
କାହାକୁ ପଚାରିଥିଲେ?
ଡକ୍ଟରଙ୍କୁ ପଚରା ହେଇଥିଲା।
ଭେଟନାରୀ?
ଆଜ୍ଞା।
ସେ କ'ଣ କହିଲେ?
କହିଥିଲେ ଟିକେ ପାଣି ଟିକେ କିଛି ଦେବା ପାଇଁ ଆଉ।
ସେ ଏବେ ଭଲ ଅଛି କଣ୍ଡିସନ ତାର?
ହଁ, ଏବେ ଟିକେ ଅନଉଛି ଆଉ।
ଆଚ୍ଛା, ହଉ।
ତା ପାଟିରୁ ନାଳ ଫାଳ ବି ବାହାରିଥିଲା, ଆମେ ଟିକେ ପୋଛାପୋଛି କରି ରଖିଛୁ।
ଏବେ ଆଉ ନାଳ ବାହାରୁନି ତ?
ନା, ଏବେ ବାହାରିନି, ଏଇଠି ତ ଅଛି।
ଏବେ କାମୁଡ଼ୁନି କିଛି ନାହିଁ।